ଓଡ଼ିଶା ପର୍ବ ଉଦଯାପନୀ ଉତ୍ସବରେ ସାମିଲ ହେଲେ ମୋଦି। ରାଜ୍ୟର ପର୍ବପର୍ବାଣୀ, ସାହିତ୍ୟ, ସଂସ୍କୃତିର କଲେ ପ୍ରଶଂସା। ଭାରତର ସ୍ୱାଧୀନତା ପାଇଁ ପାଇକଙ୍କ ଅବଦାନକୁ ମନେ ପକାଇ କହିଲେ, ଋଣ ଶୁଝି ପାରିବନି ଦେଶ। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମଞ୍ଚ ଉପରୁ ପୂର୍ବ ସରକାରଙ୍କୁ ମୋହନଙ୍କ ଟାର୍ଗେଟ। ମିଶନ ଶକ୍ତି ଓ ଚାଷୀଙ୍କୁ ବୋନସ ପ୍ରସଙ୍ଗ ଉଠାଇ ବର୍ଷିଲେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଜିତିବା ପରେ ଉତ୍ସାହିତ ବିଜେଡି। ଆଞ୍ଚଳିକ ଦଳଙ୍କ ଦବଦବା ଦେଖି 2029ରେ ଫେରିବା ନେଇ ନେତା ପୁଣି ଦମ୍ଭ ଦେଖାଇଲେ। ପାଲଟା ପ୍ରଶ୍ନ କରି କଟାକ୍ଷ କଲେ ବରିଷ୍ଠ ନେତା ଅମର ଶତପଥୀ। ଅଶାନ୍ତ ଯାଜପୁର, ଜଗିଛନ୍ତି ଫୋର୍ସ। ଫେରାର ଶତାଧିକ ଅଭିଯୁକ୍ତ, ବାନ୍ଧିବାକୁ ସ୍ୱତନ୍ତ୍ର ଟିମ୍ କରି ଖୋଜୁଛି ପୋଲିସ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର୍ସ, ଜବରଦଖଲ କରି ଦୋକାନୀଙ୍କୁ ଦେଇଛନ୍ତି ଦଲାଲ। କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ଚେତାବନୀ। ସେପଟେ ନିର୍ବାଚନର 6 ମାସ ପରେ ବି ବିଧାୟକଙ୍କୁ ମିଳୁନି ଘର। ଓଡ଼ିଶାରେ ମାଳମାଳ ବାଂଲାଦେଶୀ ସୁନ୍ଦରୀ ଯୁବତୀ, ଦଲାଲ ଆଣି ଚଳାଉଛନ୍ତି ସେକ୍ସ ରାକେଟ୍। ସେପଟେ କଟକ ଶ୍ରୀକେରୁଆ ଅଞ୍ଚଳରୁ ଦଲାଲ ଦମ୍ପତିଙ୍କୁ ଉଠାଇ ନେଲା ମଧୁପାଟଣା ପୋଲିସ, କହିଲେ ଗଡଫାଦର ନା। ହଟିବ ଉଚ୍ଚଶିକ୍ଷାରେ ଅଚଳାବସ୍ଥା, ଅଧ୍ୟାପକ ନିଯୁକ୍ତି ପାଇଁ ଫିଟିଲା ବାଟ। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ପରେ ବଢ଼ିଲା ଆଶା। ଏବଂ ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ହେଲେ ସବୁଠୁ ମହଙ୍ଗା ଖେଳାଳି। ରେକର୍ଡ 27 କୋଟି ଟଙ୍କାରେ କିଣିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ। ଶ୍ରେୟସକୁ 26 କୋଟି 75 ଲକ୍ଷରେ ନେଲା ପଞ୍ଜାବ। 18 କୋଟିରେ ଅର୍ଶଦୀପକୁ ରଖିଲା ପଞ୍ଜାବ। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଓଡ଼ିଆରେ। ମୋଦି କହିଛନ୍ତି, ଓଡ଼ିଆ ସଂସ୍କୃତିର ମହାକୁମ୍ଭ ହେଉଛି ଓଡ଼ିଶା ପର୍ବ। ଏହି ପର୍ବରେ ସାମିଲ ହୋଇ ଖୁସି ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି, ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ମହାପୁରୁଷଙ୍କ ବିଷୟରେ ଅଧିକ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ନୌବାଣିଜ୍ୟର ସମୃଦ୍ଧ ଇତିହାସ ଏବଂ ପାଇକ ବିଦ୍ରୋହର କଥା ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶା ସବୁବେଳେ ମାନବ ସମାଜର ସେବା କରିଆସିଛି। ପୂର୍ବରୁ ଭାରତର ପୂର୍ବ ଭାଗକୁ ପଛୁଆ ଅଞ୍ଚଳ କୁହାଯାଉଥିଲା, ହେଲେ ଏବେ କେନ୍ଦ୍ର ସରକାର ବିକାଶ ପାଇଁ ପୂର୍ବ ଭାରତକୁ ବିକାଶର ଇଞ୍ଜିନରେ ପରିଣତ କରିବାକୁ ଲକ୍ଷ୍ୟ ରଖିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବର କେନ୍ଦ୍ର ସରକାର ତୁଳନାରେ ତାଙ୍କ ସରକାର ଓଡ଼ିଶାକୁ ଅନୁଦାନ ବଢ଼ାଇଥିବା ସେ କହିଛନ୍ତି। ଓଡ଼ିଶା ଧୀରେ ଧୀରେ ଆଗକୁ ବଢ଼ୁଛି। ଓଡ଼ିଶା ପାଖରେ ଏବେ ଭିଜନ ବି ଅଛି, ରୋଡମ୍ୟାପ୍ ବି ଅଛି। ଓଡ଼ିଶାର ସାମର୍ଥ୍ୟକୁ ଉପଯୋଗ କରି ଏହାକୁ ବିକାଶର ଶିଖରରେ ପହଞ୍ଚାଇ ପାରେ ବୋଲି ମୋଦି କହିଛନ୍ତି। ପୂର୍ବରୁ ଓଡ଼ିଶା ପର୍ବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହୋଇ ଅଭିଭାଷଣ ରଖିଥିଲେ। ପାଇକଙ୍କର ଅବଦାନକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପର୍ବରେ ନୂଆଦିଲ୍ଲୀରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଜି ମଞ୍ଚରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳାନୈପୁଣ୍ୟ, ସଂସ୍କୃତି, ଭାଷା, ଇତିହାସ, ଐକ୍ୟତାକୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ଆଗାମୀ ସମୟରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏ ଆହ୍ୱାନ ସେ ରଖିଛନ୍ତି। ଏଥିସହିତ ପୂର୍ବ ସରକାର ଓଡ଼ିଶାକୁ ଯେଉଁ ଅବହେଳା କରିଥିଲେ ଏବଂ ବର୍ତ୍ତମାନର ସରକାର ଯେତେବେଳେ ଓଡ଼ିଶାକୁ ସମୃଦ୍ଧିର ଶିଖରରେ ପହଞ୍ଚାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମଧ୍ୟ ମଞ୍ଚରେ ସେ ଉପସ୍ଥାପନ କରିଥିଲେ ଏବଂ ତାକୁ ମଧ୍ୟ ତାଙ୍କର ଭାଷଣ ମାଧ୍ୟମରେ ରଖିଥିଲେ ଏବଂ ପାଇକମାନଙ୍କୁ ମନେ ପକାଇଛନ୍ତି, ପାଇକ ବିଦ୍ରୋହକୁ ମନେ ପକାଇଛନ୍ତି। ପାଇକ ଜାତି ଏକ ଲଢ଼ୁଆ ଜାତି। ଏ ଜାତି କିଭଳି ଭାବରେ ଓଡ଼ିଶାର ଐକ୍ୟତା ପାଇଁ, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ କାମ କରିଥିଲା, ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣ ମାଧ୍ୟମରେ ରଖିଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତି କେମିତି ବିଶ୍ୱ ଦରବାରରେ ପରିଚୟ ହାସଲ କରିଛି ସ୍ୱତନ୍ତ୍ର ଭାବରେ, ତାକୁ ମଧ୍ୟ ଅଭିଭାଷଣ ଜରିଆରେ ରଖିଛନ୍ତି।
काम करे तो उस काम का नेतृत्व खुद ईश्वर करते हैं। हमेशा, हर समय, हर हालत में ये सोचने की जरूरत नहीं है कि हम अकेले हैं। हम हमेशा +1 होते हैं। प्रभु हमारे साथ होते हैं। ईश्वर हमेशा हमारे साथ होते हैं। साथियों, ओडिशा के संत कवि भीम भोई ने कहा था, मो जीवन पछे नरके पड़ी थाउ जगत उद्धार हेउ। भाव ये कि मुझे चाहे जितने ही दुख क्यों न उठाने पड़े, लेकिन जगत का उद्धार हो, यही उड़ीसा की संस्कृति भी है। उड़ीसा सबू जुगरे समग्र राष्ट्र एवं पूरा मानव समाजर सेवा करिछि। यहाँ पुरी धाम ने एक भारत श्रेष्ठ भारत की भावना को मजबूत बनाया। उड़ीसा की वीर संतानों ने आजादी की लड़ाई में भी बढ़ चढ़कर देश को दिशा दिखाई थी। पाइका क्रांति के शहीदों का ऋण हम कभी नहीं चुका सकते।
ପୁଣି ସୁଭଦ୍ରା ଆଣିଲା ସୁଭଦ୍ରାଙ୍କ ମୁହଁରେ ହସ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି। ଆଜି ଟଙ୍କା ପାଇଛନ୍ତି ପ୍ରାୟ 20 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ।
ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିଲେ, ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା। ସୁନ୍ଦରଗଡ଼ରୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ବଡ଼ କଥା ହେଉଛି, ଏହି ପର୍ଯ୍ୟାୟରେ ପୂର୍ବରୁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 25% ମହିଳା ଏଥିରେ ସାମିଲ ହୋଇଛନ୍ତି।
20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟକୁ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା।
ସୁନ୍ଦରଗଡ଼ର ପବିତ୍ର ମାଟିରେ ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା।
ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରି ପ୍ରାୟ 2,67,000 ମହିଳା ବାଦ୍ ପଡ଼ିଥିଲେ। ଏଥର ଏଥିରେ ଆବଶ୍ୟକ ଯାଞ୍ଚ କରି ପଦକ୍ଷେପ ନିଆଯାଇଛି। ତିନିଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷ ମହିଳା ଉପକୃତ ହୋଇଛନ୍ତି। ଆଜି ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ହିତାଧିକାରୀମାନେ ଖୁସି ପ୍ରକାଶ କରିଛନ୍ତି।
ମତେ ପଇସା ପକେଇ ଦେଇଛନ୍, ସୁଭଦ୍ରା ପଇସା 5000।
ସମ୍ପୂର୍ଣ୍ଣ ଭାବରେ ସେ
ଦୋକାନ ବ୍ୟବସାୟ କରିବା ଲାଗି କିଛି ଲାଭ କରିବା ପାଇଁ ସେଇଥିରେ ଆମ ଚଳିବ।
ବହୁତ ଖୁସି ଅଛୁ।
କରିବେ ସୁଭଦ୍ରା ଟଙ୍କା ପାଇଲେ?
କିଛି ଧନ୍ଦା କରିବୁ, କିଛି ବ୍ୟବସାୟ କରିବୁ।
5000 ଟଙ୍କାରେ ବ୍ୟବସାୟ କରିହବ?
ହଁ, ଶୁରୁଆତରେ ତ ହେଇଯିବ, ଆହୁରି ବି ତ ଦେବେ ନା ବର୍ଷକୁ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପ୍ରାୟ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ସାମିଲ ହୋଇନଥିବା ଆହୁରି 20 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବା ଅପେକ୍ଷାରେ ରହିଛନ୍ତି। ତେବେ ଡିସେମ୍ବର ମାସ ଶେଷ ସୁଦ୍ଧା କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ରିଲିଜ୍ କରିବା ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ସରକାରଙ୍କର ମିଶନ ଶକ୍ତି ଏବଂ ଚାଷୀଙ୍କୁ ବୋନସ୍ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ମୋହନ। କହିଛନ୍ତି, ବିଜେପି ଯାହା କହେ ତାହା କରିଥାଏ, ହେଲେ ବିଜେଡି ସରକାର ଭୋଟ ରାଜନୀତି ପାଇଁ କେବଳ ଘୋଷଣା କରୁଥିଲା। ନବୀନ ସରକାର ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଥିବା ଡିଣ୍ଡିମ ପିଟୁଥିଲେ। ମହିଳାଙ୍କୁ ସରକାର ଋଣ ଦେଉଥିଲେ, କିନ୍ତୁ ଆର୍ଥିକ ସହାୟତା ଦେଉନଥିଲେ। କିନ୍ତୁ ବିଜେପି ଇସ୍ତାହାରରେ ଯାହା ଘୋଷଣା କରିଥିଲା ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ, ସରକାର ଗଠନ ପରେ ଏବେ ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିଭଳି 2015-16ରେ ବରଗଡ଼ର ସୋହେଲାରେ ଚାଷୀଙ୍କର 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ ନବୀନ ସରକାର। ହେଲେ ଚାଷୀଙ୍କୁ ବୋନସ୍ ମିଳିଲା କି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ବିଜେପି ଘୋଷଣା କରିଥିବା ମୁତାବକ ଏବେ ରାଜ୍ୟରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣା ଆରମ୍ଭ ହୋଇଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୂର୍ବ ସରକାର ମିଶନ ଶକ୍ତିର ଖୁବ୍ ପ୍ରଚାର କରିଥିଲେ, ଆମେ ସମସ୍ତେ ଜାଣିଥିବା, ଏବଂ ହୋର୍ଡିଂ ମଧ୍ୟ ସବୁ ଜାଗାରେ ଲଗେଇଥିଲେ। ଆଉ ସେଥିରେ 70 ଲକ୍ଷ ମହିଳା ସାମିଲ ହେଇଛନ୍ତି ବୋଲି ବହୁତ ଡିଣ୍ଡିମ ପିଟୁଥିଲେ। ମିଶନ ଶକ୍ତିରେ କେବଳ ସୁଧମୁକ୍ତ ଋଣ ମିଳୁଥିଲା, ଆର୍ଥିକ ସାହାଯ୍ୟ ମିଳୁନଥିଲା।
ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିତିଲା, କିନ୍ତୁ ଏହାକୁ ନେଇ ଉତ୍ସାହିତ ଅଛି ବିଜେଡି। ପୂର୍ବାଞ୍ଚଳରେ ଏବେ ବି ଆଞ୍ଚଳିକ ଦଳର ପ୍ରଭାବ ଅତୁଟ ଅଛି ବୋଲି ଦଳ କହିଛି। 2029ରେ ଏହା ବିଜେଡି କ୍ଷମତାକୁ ଫେରିବାର ସଂକେତ ବୋଲି କହିଛି ଦଳ।
ଜେଏମ୍ଏମ୍ ବିଜୟରେ ବିଜେଡି ଉତ୍ସାହିତ, ନିଜ ପରାଜୟକୁ ଲୁଚେଇବାକୁ କରୁଛି କି ଚେଷ୍ଟା? ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଆସିଲା ପରେ ହଠାତ୍ ବିଜେଡି ଶିବିରରେ ଖୁସିର ମାହୋଲ ଖେଳିଗଲା। କାରଣ ଥିଲା ଜାତୀୟ ଦଳ ଉପରେ ଆଞ୍ଚଳିକ ଦଳ ଭାରି ପଡ଼ିଛି। ଏମିତିକି କଳ ବଳ କୌଶଳ ପ୍ରୟୋଗ ପରେ ମଧ୍ୟ ବିଜେପି ସେଠାରେ ସରକାରରୁ ବହୁ ଦୂରରେ ରହିଗଲା। ଏହି ଖବର ଆସିଲା ପରେ ନିକଟରେ ନିର୍ବାଚନରେ ହାରିଥିବା ବିଜେଡିକୁ ଯେମିତି ବଳ ମିଳିଯାଇଛି। ଏମିତିକି ଝାଡ଼ଖଣ୍ଡରେ ଜେଏମ୍ଏମ୍ର ବିଜୟ ପରେ ପ୍ରେସ୍ ରିଲିଜ ଜାରି କରି ପୂର୍ବ ଭାରତରେ ଆଞ୍ଚଳିକ ଦଳର ପ୍ରଭାବ ରହିଛି ବୋଲି କହିଛନ୍ତି। ବିଶେଷ କରି ପୂର୍ବାଞ୍ଚଳ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶା ପରି ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ରହିଛି ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ଏହା ଓଡ଼ିଶାରେ 2029ରେ ବିଜେଡିକୁ କ୍ଷମତାକୁ ଫେରାଇବାର ସଂକେତ ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
ବିଗତ ଦିନ ଯେଉଁ କାମ କରିଥିଲା ତା ଐତିହାସିକ ଏବଂ ଲୋକେ ତା ଅନୁଭବ କରିସାରିଲେଣି ଏବଂ ଆସନ୍ତା 2029 ନିର୍ବାଚନରେ ସେ ରିଜନାଲ ଏଜେଣ୍ଡା, ଓଡ଼ିଶା ଏଜେଣ୍ଡାକୁ ନେଇକି ଆମେ ଲୋକଙ୍କ ନିକଟରେ ଯିବୁ ଏବଂ ନିଶ୍ଚିତ ଭାବରେ ଆମେ 2029 ନିର୍ବାଚନ ଜିତିବୁ।
ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଆଞ୍ଚଳିକ ଦଳ କାନ୍ଧରେ ଲାଉ ହୋଇ ସରକାର ଗଠନ କରିବାକୁ ଯାଉଛନ୍ତି ଜାତୀୟ ଦଳ, ଯାହାକୁ ନେଇ ବିଜେଡି ଶିବିର ଉତ୍ସାହିତ ହୋଇପଡ଼ିଛି। ତେବେ ବିଜେଡିର ଏଭଳି ଉତ୍ସାହକୁ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ନେତା ଅମର ଶତପଥୀ। କହିଛନ୍ତି, ଯଦି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଉଭୟ ଆଞ୍ଚଳିକ ଦଳ ନିଜ ଗଡ଼ ରଖିପାରିଲେ, ତାହେଲେ ବିଜେଡି କାହିଁକି ଓଡ଼ିଶାରେ ନିଜ ଗଡ଼ ରଖିପାରିଲା ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ଯେଉଁମାନେ ଏଇଥିରେ ଉତ୍ସାହିତ ହେଉଛନ୍ତି, ମୁଁ ଭାବୁଛି ସେମାନେ ବାସ୍ତବତା ସାଙ୍ଗରେ ନାହାନ୍ତି। ମହାରାଷ୍ଟ୍ରରେ ମଧ୍ୟ ବହୁ ଆଞ୍ଚଳିକ ଦଳ ଅଛି। କେତେକ ଆଞ୍ଚଳିକ ଦଳ ଜାତୀୟ ଦଳ ସାଙ୍ଗରେ ମଧ୍ୟ ବୁଝାମଣା କରୁଛନ୍ତି। ଏଠି ମଧ୍ୟ ନିର୍ବାଚନ ଅବହିତ ପୂର୍ବରୁ ବିଜେଡ଼ି ତରଫରୁ ବେଶୀ ବ୍ୟସ୍ତ ହେଉଥିଲେ ଜାତୀୟ ଦଳ ସାଙ୍ଗରେ ବୁଝାମଣା କରିବା ପାଇଁ। ବୋଧେ ଯେଉଁମାନେ ବର୍ତ୍ତମାନ ଏ ସଂବାଦରେ ଦେଉଛନ୍ତି, ତାଙ୍କ ମତାମତ ରଖୁଛନ୍ତି, ସେ ସମ୍ପର୍କରେ ସେ ଅବଗତ ନୁହନ୍ତି।
ବର୍ତ୍ତମାନ ସମୟରେ ବିଜେଡି ବିଜେପି ତିକ୍ତତା ବଢ଼ିବାରେ ଲାଗିଥିବା ବେଳେ ବିଜେପିର ପରାଜୟରେ ଶଙ୍ଖ ଶିବିର ଖୁସି ହେବାର ଖବର ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ଇଣ୍ଡିମେଣ୍ଟ ଆଡ଼କୁ ଢଳୁଥିବା ଆଲୋଚନାକୁ ଖୋରାକ ଯୋଗାଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଜିତିଛି, କିନ୍ତୁ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର ପୂର୍ବ ଜାମସେଦପୁରରୁ ହାରିଯାଇଛନ୍ତି। ଆଉ ଜିତିଛନ୍ତି ରାଜ୍ୟପାଳ ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ଦାସ ସାହୁ। ତେଣୁ ଅଜୟ କୁମାର ହାରିବା ପରେ କଂଗ୍ରେସ ହାଇକମାଣ୍ଡ କି ଆଭିମୁଖ୍ୟ ନେବେ ତା ଉପରେ ବି ସମସ୍ତଙ୍କର ନଜର ଅଛି।
ଅଜୟଙ୍କ ହେଲା ପରାଜୟ, ବାଜି ମାରିନେଲେ ରାଜ୍ୟପାଳଙ୍କ ବୋହୂ। ଝାଡ଼ଖଣ୍ଡରେ ନିର୍ବାଚନ ହେଉଥିଲା, କିନ୍ତୁ ତାତିଥିଲା ଓଡ଼ିଶାରେ। ରାଜ୍ୟ ବିଜେପି ଓ କଂଗ୍ରେସର ମାଳମାଳ ନେତା ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ସମସ୍ତଙ୍କ ନଜର ରହିଥିଲା ପୂର୍ବ ଜାମସେଦପୁର ବିଧାନସଭା ଆସନ ଉପରେ, କାରଣ ଏଠାରେ ଲଢୁଥିଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଜାମସେଦପୁରରେ ଏସ୍ପି ରହି ଦବଦବା ଜାହିର କରିଥିବା ଅଜୟ କୁମାର କିନ୍ତୁ ଭୋଟ ରାଜନୀତିରେ ପଛରେ ପଡ଼ିଯାଇଛନ୍ତି। ଅଜୟ କୁମାରଙ୍କୁ 42,871 ଭୋଟରେ ହରାଇଛନ୍ତି ପୂର୍ଣ୍ଣିମା ସାହୁ। ହାରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଅଜୟ କୁମାର କହିଛନ୍ତି, ପରାଜୟକୁ ସେ ଗ୍ରହଣ କରୁଛନ୍ତି, ପରାଜୟର ସମୀକ୍ଷା କରାଯିବ। ଏହାପରେ ଓଡ଼ିଶାରେ ଏହାର ପ୍ରଭାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଏତେ ଲୋକ ଜିତିଲେ, ମାନେ ଏନ୍ଡିଏ ଗଠବନ୍ଧନର 57 ଜଣ ଲୋକ ଜିତିଲେ ଏବଂ ଅଜୟ କୁମାରଙ୍କ ଭଳି ଯିଏ ନିଜେ ଦାବିଦାର ରହୁଥିଲେ ଜଣେ ଯୋଗ୍ୟ ବ୍ୟକ୍ତି ବୋଲିକରି, ତାଙ୍କର ପରାଜୟଟା ନିଶ୍ଚିତ ଭାବରେ ସମସ୍ତଙ୍କୁ, ଆମମାନଙ୍କୁ ଯେଉଁମାନେ ଭାବୁଛନ୍ତି ତାଙ୍କ ପାଇଁ ବାଧିବ।
ଅଜୟଙ୍କ ଅପେକ୍ଷା ପୂର୍ଣ୍ଣିମା ଜାମସେଦପୁରର ପସନ୍ଦ। ଓଡ଼ିଶା ରାଜନୀତିରେ କ'ଣ ପଡ଼ିବ ପ୍ରଭାବ? ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ଅଜୟ କୁମାରଙ୍କ ଭୂମିକା ବିବାଦରେ ରହିଆସିଛି। ନିର୍ବାଚନ ସମୟରେ ତାଙ୍କ ନାଁରେ ପାଣ୍ଠି ହେରଫେର ଅଭିଯୋଗ ଆସିଛି, ଥାନାକୁ ବି ମାମଲା ଯାଇଛି। ପ୍ରଭାରୀ ହେବା ପରେ ସେ ଯେଭଳି ରଣହୁଙ୍କାର ଦେଇଥିଲେ ତାହା ନିର୍ବାଚନ ବେଳକୁ ଫିକା ପଡ଼ିଯାଇଥିଲା। ଏବେ ରାଜନୀତିରେ ଏକ ପ୍ରକାର ଫେଲ୍ ମାରିଛନ୍ତି ଅଜୟ। ତେଣୁ ପ୍ରଶ୍ନ ଉଠୁଛି, କଂଗ୍ରେସ ଆଗକୁ ଅଜୟ କୁମାରଙ୍କୁ କେତେ ଗୁରୁତ୍ୱ ଦେବ? ନେତା ଓ କର୍ମୀ ନିରୁତ୍ସାହିତ ହେବା ଆଶଙ୍କାରେ ବଦଳାଇ ଦେବ କି? ରାଜ୍ୟ ବିଜେପି ଆଗରେ ଅଜୟ କୁମାରଙ୍କ ଗୁରୁତ୍ୱ କେତେ ରହିବ? ନୈତିକତା ଦୃଷ୍ଟିରୁ ଅଜୟ ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ଅବ୍ୟାହତି ନେବେ କି?
ସେ ପ୍ରଭାରୀ ରହିବେ କି ନାହିଁ ତାହା AICC ନିର୍ଦ୍ଧାରଣ କରିବ, ମୁଁ ନୁହଁ ବା ଓଡ଼ିଶାର କେହି ନୁହଁ। ଯେଉଁମାନେ ପ୍ରଭାରୀ ଆସୁଛନ୍ତି ଏବଂ ପ୍ରଭାରୀ ଆସିକି ଯେଉଁ ଦିଶା ଦେଖାଇବା କଥା ଓଡ଼ିଶା କଂଗ୍ରେସକୁ, ଫ୍ରାଙ୍କଲି ସ୍ପିକିଂ ମୁଁ ସନ୍ତୁଷ୍ଟ ନୁହଁ।
ଓଡ଼ିଶାର ଯେଉଁ ପ୍ରଦେଶର ନେତା ଅଛନ୍ତି ବା କର୍ମୀ ଅଛନ୍ତି, ସିଏ ଯଦି ସେଇ ପଦବୀରେ କଣ୍ଟିନ୍ୟୁ କରନ୍ତି ତାହେଲେ ସେମାନେ ଡିମୋରାଲାଇଜ୍ ଫିଲ୍ କରିବେ। ତାଙ୍କ ଭିତରେ ସେତିକି ଉତ୍ସାହ ଆଗ୍ରହ ରହିବନି। ସିଏ ଦେଖିବେ ତାଙ୍କର ଯେ ପ୍ରଭାରୀ ରହିଛନ୍ତି ସେ ଜଣେ ହାରିଥିବା ନେତା, ତେଣୁକରି ତାଙ୍କର କଣ୍ଟିନ୍ୟୁଏସନ୍ ଓଡ଼ିଶା କଂଗ୍ରେସ ପାଇଁ ଭଲ ହେବ ନାହିଁ, ଗୋଟେ ଅଶୁଭଙ୍କର ସାବ୍ୟସ୍ତ ହେବ।
ଦୀର୍ଘ ଦିନ ହେଲା ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହୋଇ ପଡ଼ି ରହିଛି। ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି କଂଗ୍ରେସ। ଆଶା କରାଯାଉଥିଲା ଅଜୟ କୁମାର ଜିତିଲେ ନୂଆ ଉତ୍ସାହ ନେଇ ଓଡ଼ିଶା ଫେରିବେ ଓ କଂଗ୍ରେସକୁ ଅଧିକ ସକ୍ରିୟ କରିବେ। କିନ୍ତୁ ଅଜୟ କୁମାର ହାରିଯିବା ପରେ ଚର୍ଚ୍ଚା ହେଉଛି ପିସିସି ସଭାପତି ଘୋଷଣା ଆହୁରି ବିଳମ୍ବ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଣବ ପ୍ରକାଶଙ୍କ ଭାଇ ଭବଦାସଙ୍କର ଗିରଫ ପରେ ଅଶାନ୍ତ ହୋଇପଡ଼ିଛି ଯାଜପୁର ସହର। ଚାପା ଉତ୍ତେଜନା ଥିବାରୁ ସହର ପୋଲିସ ଛାଉଣି ପାଲଟିଛି। ଏବେ ବି ଫେରାର ଥିବା ଶତାଧିକ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଚାରିଟି ସ୍ପେଶାଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏପଟେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
ଭବଦାସଙ୍କ ଗିରଫକୁ ନେଇ ଅଶାନ୍ତ ଯାଜପୁର, ଶାନ୍ତି ଫେରାଇ ଆଣିବାକୁ ପୋଲିସର ଉଦ୍ୟମ। ଯାଜପୁର ସହରରେ ଚାପା ଉତ୍ତେଜନାକୁ ପ୍ରଶମିତ କରିବାକୁ ପୋଲିସର ଏ ହେଉଛି ଫ୍ଲାଗମାର୍ଚ୍ଚ ସମୟର ଦୃଶ୍ୟ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ଓ ତାଙ୍କ ସମର୍ଥକଙ୍କ ଗିରଫ ପରେ ଯାଜପୁର ସହର ଅଶାନ୍ତ ହୋଇପଡ଼ିଛି। ଚାପା ଉତ୍ତେଜନା ଯୋଗୁଁ ଅଘଟଣ ଆଶଙ୍କାରେ ସହରରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ଛକରେ ପୋଲିସ ଫୋର୍ସ ପଇଁତରା ମାରୁଛନ୍ତି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ, ବିରଜା ହାଟରେ ହଙ୍ଗାମା ଓ ଥାନା ଘେରାଉ ଘଟଣାକୁ ନେଇ ଯାଜପୁର ଟାଉନ ଥାନା ଓ ସଦର ଥାନାରେ ମୋଟ 16ଟି ମାମଲା ରୁଜୁ ହୋଇଛି। ଏହିସବୁ ମାମଲାରେ ଭବଦାସଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି ଶତାଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି।
ଯାଜପୁରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ ଆମେ କରିବୁ, ସେମାନେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପ୍ରଶାସନ ମାନଙ୍କୁ ସହଯୋଗ କରିକିରି ହେଲ୍ପ କରିବେ to maintain peace and tranquility in the district.
ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯୋଉଟା ସ୍ପ୍ରେଡ୍ ହେଉଛି ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡ଼ି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଦିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ।
ଆଇନ ଶୃଙ୍ଖଳାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମଧ୍ୟରେ ବଢ଼ିଲା ବୟାନବାଜି। ରାଜ୍ୟର ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ଯାଜପୁର ପ୍ରସଙ୍ଗ ଉଠାଇ ପୋଲିସ ସରକାରୀ ଗୁଣ୍ଡା ସାଜିଥିବା ଅଭିଯୋଗ ଆଣି ସୋମବାର ପୋଲିସ ଡିଜିଙ୍କୁ ଭେଟିବ ବିଜେଡିର ଏକ ପ୍ରତିନିଧି ଦଳ। ଏହାପରେ ବି ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡି ଚେତାବନୀ ଦେଇଛି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ହିଂସାର ରାସ୍ତା ଛାଡ଼ନ୍ତୁ।
ଏ ପୋଲିସ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ସଠିକ କଥାକୁ ଦେଖୁନାହାନ୍ତି, ଠିକ ନ୍ୟାୟ କରୁନାହାନ୍ତି, ଆ ବିରୁଦ୍ଧରେ ଆମେ ଆସନ୍ତାକାଲି ଡିଜିପିଙ୍କୁ ଭେଟିବୁ, ଆମର ଦୁଃଖ ଜଣାଇବୁ।
ଯିଏ ଯେଉଁ କାର୍ଯ୍ୟ କରିଛି ତାକୁ ନିଜେ ନିଜେ ସେ ଜିନିଷ ଫିଲ୍ ହେବ। 25 ବର୍ଷ ହେଲା ସେମାନେ ସରକାରୀ କଳକୁ ନିଜ କଳ ଭାବି ପୋଲିସ କ'ଣ ସବୁ ପ୍ରଶାସନ କ୍ଷେତ୍ରକୁ ପକେଟ ପୁରେଇ କାମ କରୁଥିଲେ, ତେଣୁ ତାଙ୍କୁ ସେମିତି ଫିଲ୍ ହେବ।
ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ।
ଚଳିତ ମାସ ଶେଷରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହେବାକୁ ଯାଉଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିରୋଧୀ। ଯାଜପୁରରୁ ଅନିଲ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଶଙ୍କରଙ୍କ ସହ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ report, Kanak news.
IPL mega ଅକ୍ସନରେ ମାଲେମାଲ ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆର star wicket keeper batsman Rishabh Pant IPL ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ସାଉଦି ଆରବରେ ଚାଲିଥିବା ଅକ୍ସନରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସେହିଭଳି ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟରକୁ ପଞ୍ଜାବ କିଙ୍ଗସ୍ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି।
ଆଉ ଶ୍ରେୟସ ହୋଇଛନ୍ତି ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ଖେଳାଳି। ସେହିଭଳି ଅର୍ଶଦୀପ ସିଂଙ୍କୁ 18 କୋଟି ଟଙ୍କାରେ ନିଜ ପାଖରେ ରଖିଛି ପଞ୍ଜାବ କିଙ୍ଗସ୍। ଜସ୍ ବଟଲରଙ୍କୁ 15 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ କିଣିଛି। ଜସ୍ ବଟଲର କଥା ଆମେ କହୁଥିଲେ, 15 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ ତାଙ୍କୁ କିଣିଛି। ଏଥିସହିତ 11 କୋଟି 75 ଲକ୍ଷ ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ ମିଚେଲ ଷ୍ଟାର୍କକୁ କିଣିଛି। ପାଖାପାଖି 13 କୋଟି ତାଙ୍କର ଦାମ ଖସିଛି। ମହମ୍ମଦ ସାମି 10 କୋଟି ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ କିଣିଛି ଏବଂ ଡେଭିଡ ମିଲରକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 7 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ୟୁଜୁବେନ୍ଦ୍ର ଚହଲ 18 କୋଟି ଟଙ୍କାରେ ପଞ୍ଜାବ କିଙ୍ଗସ୍ ଦ୍ୱାରା କିଣାଯାଇଛନ୍ତି। 12 କୋଟି 25 ଲକ୍ଷରେ ଗୁଜରାଟ ଟାଇଟନ୍ସ ମହମ୍ମଦ ସିରାଜକୁ କିଣିଛି। ଋଷଭ ପନ୍ତକୁ 27 କୋଟି, ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ଋଷଭ ପନ୍ତକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 27 କୋଟି ଟଙ୍କାରେ କିଣିଛି।